କୋକସରା ବ୍ଲକ ଅନ୍ତର୍ଗତ ପାତ୍ରବସା ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ପାଣି ପଡ଼ି 4 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଛି। ସମ୍ପୃକ୍ତ ଶିଶୁକନ୍ୟାକୁ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଙ୍ଗନବାଡ଼ି ସହାୟିକା ଗରମ ପାଣି ବାହାରକୁ ଫିଙ୍ଗିବା ବେଳେ ଏଭଳି ଅଘଟଣ ଘଟିଛି।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପେନ୍ କିଲର୍ ଦେବ ନା?
ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ, ଛୋଟ ପିଲା ଉପରେ ଗରମ ପାଣି ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇଛି।
ଆର୍ ଅଙ୍ଗନବାଡ଼ି ସେ ଟାଇମ୍ରେ ନେଇଥାଇ।
ଆଚ୍ଛା।
ତମେ ସେଇଠି ଆଡ଼ମିଟ୍ କରିବ ତାକୁ। କୋଉଠି କ'ଣ ରହିଲା ତମେ ସବୁ ଖର୍ଚ୍ଚ ଦେବ, ବୁଝିଲ? ଯାହା ଖର୍ଚ୍ଚ ହେବ ସବୁ ସେଠି କରିବ, ତାପରେ ଅଫିସରେ ରିପୋର୍ଟ କରିବ।
ସମ୍ପୃକ୍ତ ଶିଶୁକନ୍ୟାକୁ ବର୍ତ୍ତମାନ ସମୟରେ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ଆସିଛି ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେ ସହାୟିକା ଅଛନ୍ତି, ସେ ଗରମ ପାଣି ବାହାରକୁ ଫିଙ୍ଗିବା ବେଳେ ଛୋଟ ଛୁଆଟି ଉପରେ ପଡ଼ିଯାଇଛି ଏବଂ 4 ବର୍ଷର ଶିଶୁକନ୍ୟା
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପେନ୍ କିଲର୍ ଦେବ ନା?
ଆର୍ ଅଙ୍ଗନବାଡ଼ି ସେ ଟାଇମ୍ରେ ନେଇଥାଇ।
ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଛି। ଶରୀରରେ ବିଭିନ୍ନ ଅଂଶ ତାର ଗରମ ପାଣି ପଡ଼ି ଫଟୁକା ହେଇଯାଇଛି, ଶରୀରର ଅଧିକାଂଶ ପୋଡ଼ିଯାଇଛି। ତ ଗୁରୁତର ଅବସ୍ଥାରେ ତାକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶରତ ରାଉତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶରତ, ପ୍ରଥମେ କୁହନ୍ତୁ ଝିଅଟିର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ ସଂଗ୍ରାମ, ସେ ଝିଅର ଅବସ୍ଥା ଗୁରୁତର ଥିବାରୁ ତାକୁ ବର୍ତ୍ତମାନ ସେମାନେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ତ କେମିତି ପଡ଼ିଲା ଗରମ ପାଣି? ପାଚିକା ଅନ୍ୟମନସ୍କ ଥିଲେ ନା ସେ ଗରମ ପାଣି ଫିଙ୍ଗିଲା ବେଳେ ହଠାତ୍ ଛୋଟ ଛୁଆଟି ଦୌଡ଼ି ଆସିଥିଲା? କ'ଣ ରହିଥିଲା ଘଟଣାକ୍ରମ?
ନାଇଁ, ଛୋଟ ଛୁଆଟି ସେ ଅଙ୍ଗନବାଡି ପରିସରରେ ଥିଲା। ଇଏ ଯେମିତି ପାଣି ଗରମ ପାଣି କି ମାନେ ଅଜାଣତ ଯୋଉଟା ପାଣି ପକଉଥିଲେ ତା ଦେହରେ ପଡିଯାଇଥିଲା। ତାପରେ ତାର ପରିବାର ପକ୍ଷରୁ ତାକୁ ମେଡିକାଲ ଆଣିଥିଲେ। ମେଡିକାଲରେ ଆଣିଲା ପରେ ତାକୁ ଭର୍ତ୍ତି କରିଛନ୍ତି। ଭର୍ତ୍ତି କରି ତାପରେ
ଶରତ, କେତେ ଅଂଶ ପୋଡ଼ିଯାଇଛି ଗରମ ପାଣି ସଂସ୍ପର୍ଶରେ ଆସି ଝିଅଟିର ଶରୀର?
ହଁ, ଶରୀରର ମାନେ ପ୍ରତ୍ୟେକ ଜାଗାରେ ସେଟା ମାନେ ପାଣି ଫୋଟକା ଟାଇପର ହେଇକି, ଯୋଉଟା କି ବର୍ତ୍ତମାନ ଫୋଟକା ଫାଟି ଯାଇକି ସେଟା ତାର ଇଏ ଦିଶୁଛି, ଚମଡ଼ା ଗୁଡାକ ଦିଶୁଛି।
ଶରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।